ତମେ ଯଦି ପଢ଼ାଇବାକୁ ଚାହୁଁଛ, ତାହେଲେ ତୁମର ମନେକର 2 ବର୍ଷର, 3 ବର୍ଷର ଛୁଆ ଅଛି, ତାହେଲେ ବି ତୁମେ ପଢ଼ାଇ ପାରିବ। ତାଙ୍କୁ ପଢ଼ାଇବା ପାଇଁ ଆମକୁ କ'ଣ ଦୁଇଟି ସ୍ଲେଟ୍ ଆଣିବାକୁ ପଡ଼ିବ ଆଉ ତାଙ୍କ ସହିତ ତୁମକୁ ବି କ'ଣ କରିବାକୁ ପଡ଼ିବ? ପଢ଼ିବାକୁ ପଡ଼ିବ। ଯେହେତୁ ସେମାନେ ଅକ୍ଷର ବା ଅକୁ ଦେଖି ସେମାନେ ପଢ଼ିବେନି, ଅ ଅକ୍ଷରକୁ ଦେଖି ସେମାନେ ପଢ଼ିବେନି, ଅ ଅକ୍ଷର ଏଇଟା କ'ଣ ସେମାନେ ଜାଣିବେନି, ବୁଝିପାରିଲ ନା? ତ ମନେକର ତାଙ୍କୁ ଦେବ ତୁମେ ଏମିତି ଅ ଅ ଅ ଏମିତି ବୁଲା କହିବ, ତାହେଲେ ସେ ଜାଣିବନି, ଜାଣିପାରିବନି। ତ ତାକୁ ଆମକୁ କ'ଣ କରିବାକୁ ପଡ଼ିବ ନା, ଏଇଟା ଘରେ ନିଜେ ମା ବା ବାପା ବା ନିଜେ ଭାଇ ଯିଏ ବି ଅଛ, ତାହେଲେ ଛୋଟ ଛୁଆକୁ ପଢ଼ାଇବା ପାଇଁ ଆମକୁ ଦୁଇଟି ସ୍ଲେଟ୍ ଦରକାର। ଗୋଟିଏ ସ୍ଲେଟ୍ ହେଲା କ'ଣ, ସେ ଛୁଆ ପାଖରେ ଥିବ, ଆଉ ଗୋଟିଏ ସ୍ଲେଟ୍ଟି ମା ପାଖରେ ଥିବ ବା ମା ବାପା।